ଗଞ୍ଜେଇ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଲାଣି ରେଢ଼ାଖୋଲ। ଏଠାରେ ଆଡ୍ଡା ପକାଇ ବିଭିନ୍ନ ଉପାୟରେ ବାହାରକୁ ଚାଲାଣ କରୁଛନ୍ତି ଚୋରା ଗଞ୍ଜେଇ। ଦିନେ ଚୋରା ଗଞ୍ଜେଇ ଚାଷର ଭୂସ୍ୱର୍ଗ ଭାବେ ପରିଚିତ ହୋଇଥିବା ରେଢ଼ାଖୋଲ ଅଞ୍ଚଳରେ ଏବେ ପୁଣି ଗଞ୍ଜେଇ ବେପାରୀମାନେ ସକ୍ରିୟ ହେଲେଣି। ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ହେଉନଥିବାରୁ ବିଭିନ୍ନ ଉପାୟରେ ବାହାରକୁ ଗଞ୍ଜେଇ ଚାଲାଣ କରୁଛନ୍ତି ବେପାରୀ। ଏବେ କିଛିଦିନ ତଳେ ଏକ କାର ଡୋରରୁ ପୁଲିସ ବିପୁଳ ଚୋରା ଗଞ୍ଜେଇ ଜବତ କରିଥିଲା। ଏବେ ପୁଣି ଅବକାରୀ ବିଭାଗ ଚଢ଼ାଉ କରି ଚୋରା ଗଞ୍ଜେଇ ଜବତ କରିଛି। ଟ୍ରେନ୍ ଯୋଗେ ଚାଲାଣ ପାଇଁ ରେଢ଼ାଖୋଲ ରେଳ ଷ୍ଟେସନଠାରେ ଗଞ୍ଜେଇ ବେପାରୀମାନେ ଟ୍ରେନ୍କୁ ଅପେକ୍ଷା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଏକ ବସ୍ତା ଭର୍ତ୍ତି 14.5 କେଜି ଚୋରା ଗଞ୍ଜେଇକୁ ଅବକାରୀ ବିଭାଗ ଜବତ କରିବା ସହ ଚୋରା ଚାଲାଣକାରୀ ଦୁଇ ଜଣଙ୍କୁ ଗିରଫ କରିଥିଲା। ଏ ସଂକ୍ରାନ୍ତରେ ମାମଲା ରୁଜୁ କରି ଅବକାରୀ ବିଭାଗ ଆଜି କୋର୍ଟ ଚାଲାଣ କରିଛି। ତେବେ ଗଞ୍ଜେଇ ବେପାରୀ ଦୁଇ ଜଣ ହେଲେ ମହାରାଷ୍ଟ୍ର ଏବଂ ସେମାନେ ରେଢ଼ାଖୋଲ ଅଞ୍ଚଳରୁ ମହାରାଷ୍ଟ୍ରକୁ ଚୋରା ଗଞ୍ଜେଇ ନେଉଥିବା ବିଭାଗ ପକ୍ଷରୁ ସୂଚନା ରହିଛି। ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।